ଗାଁରେ ପ୍ରତ୍ୟେକ ମଣିଷଙ୍କ ହୃଦୟରେ ଦେଖିବାକୁ ମିଳିଥାଏ ଅସୁମାରୀ ଭାଇଚାରା ଏବଂ ଭଲ ପାଇବା। ସେଇଥିପାଇଁ ତ ଗାଁ ମାଟିର ବାସ୍ନାରେ ବିଭୋର ହୋଇଥାନ୍ତି ଅନେକ ପୁରୁଖା ବ୍ୟକ୍ତିତ୍ୱ। ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ସୁଖ ଦୁଃଖ ସହିତ ଭାଗି ହେଉଛୁ। ଆଜି ମୋ ଗାଁ କଥାରେ ଦେଖିବା ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକର ଶ୍ୟାମସୁନ୍ଦରପୁର ଗାଁ, ଆଉ ଜାଣିବା ଏଇ ଗାଁର କିଛି କଥା, କିଛି ବ୍ୟଥା।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ବୁଲିଯିବା ନୀଳଗିରି ଉପଖଣ୍ଡ ଅଧୀନ ଶ୍ୟାମସୁନ୍ଦରପୁର ଗାଁ। ଇଏ ହେଉଛି ନୀଳଗିରିର ଐତିହ୍ୟ ଗାଁ। କ'ଣ ଏ ଗାଁର ରହିଛି ନାମକରଣ ପଛରେ ଲୋକକଥା, ଆଉ କ'ଣ ଏ ଗାଁ ରହିଛି ଐତିହ୍ୟ ଆଉ ପରମ୍ପରା? ତେବେ ଚାଲନ୍ତୁ ଦେଖିବା ମୋ ଗାଁ କଥାରେ ଆମର ଏଇ ସ୍ୱତନ୍ତ୍ର ରିପୋର୍ଟ।
ଶ୍ୟାମସୁନ୍ଦରପୁର ବାଲେଶ୍ୱର ଜିଲ୍ଲା ସଦର ମହକୁମା ଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ ଶ୍ୟାମସୁନ୍ଦରପୁର ଗାଁ। ରାଜା ରାଜୁଡ଼ା ସମୟରୁ ଗଢ଼ି ଉଠିଛି ଏହି ଗାଁ। ଗାଁର ନାମକରଣ ପଛରେ ରହିଛି ଅନେକ ଜନଶ୍ରୁତି ଓ କିମ୍ବଦନ୍ତୀ। ଶ୍ୟାମସୁନ୍ଦର ମର୍ଦ୍ଦରାଜ ହରିଚନ୍ଦନ ନୀଳଗିରି ରାଜ୍ୟର ରାଜା ଥିବା ସମୟରେ ଏହି ଗାଁ ପ୍ରତିଷ୍ଠା କରିଥିଲେ। ରାଜାଙ୍କ ନାମାନୁସାରେ ଗାଁର ନାଁ ଶ୍ୟାମସୁନ୍ଦରପୁର ହୋଇଥିବା ଅନୁମାନ କରାଯାଏ। ତେବେ 180 ବର୍ଷର ପୁରୁଣା ଏହି ଗାଁ ଚାରିଟି ୱାର୍ଡକୁ ନେଇ ଗଠିତ। ଲୋକସଂଖ୍ୟା 5000ରୁ ଉର୍ଦ୍ଧ୍ୱ। ଗାଁ ଲୋକେ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରି ଚଳନ୍ତି। କିଛି ପୂଜାପାଠ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗଣନା ଓ ଯଜମାନ ସେବା ମଧ୍ୟ କରନ୍ତି। ଗାଁରେ ରହିଛି ଚାରିଟି ମନ୍ଦିର, ଚାରିଟି ଅଙ୍ଗନବାଡ଼ି କେନ୍ଦ୍ର, ଦୁଇଟି ସ୍କୁଲ, ଗୋଟିଏ ପୋଷ୍ଟ ଅଫିସ, ଗୋଟିଏ ପ୍ରାଣୀ ଡାକ୍ତରଖାନା, ପଞ୍ଚାୟତ ଅଫିସ, ଚାରିଟି ପୋଖରୀ, 10ଟି ନଳକୂଅ ଓ ତିନିଟି ଏସ୍ଏଚ୍ଜି। ହୋଲି, ଜାଗର, ଗମ୍ଭା ପୂର୍ଣ୍ଣିମା ପ୍ରଭୃତି ପର୍ବପର୍ବାଣୀ ଗାଁ ଲୋକମାନେ ମିଳିମିଶି ପାଳନ କରିଥାନ୍ତି।
ଏଠି ବ୍ରାହ୍ମଣମାନଙ୍କୁ ଆଣିକିରି ସେ ବସେଇକିରି ରଜା ହିଁ ଜମି ଜମା ଦେଇକିରି ଏମାନଙ୍କୁ ଏଠି କୌଳିକ ବୃତ୍ତିର ଏଇସବୁ ମାନେ ଖଣ୍ଡମଣ୍ଡଳ ଶାନ୍ତି ସ୍ଥାପନ କରିବା, ଅନ୍ୟ ସବୁ ଜାତିମାନଙ୍କ ଭିତରେ ଗୋଟେ ଏକତା କି ଏ ସୂତ୍ରର ବାନ୍ଧି ରଖିବା, ଆଉ ସେମିତି ଗୋଟେ ସେ କରିବାକୁ କରିଥିଲେ। ଆଉ ପଞ୍ଚଲିଙ୍ଗେଶ୍ୱରଙ୍କ ପୂଜା ପାଇଁ ବି ପଞ୍ଚଲିଙ୍ଗେଶ୍ୱର ପୂଜାରୀ ଆମର ଏଇ ଶାସନରୁ ହିଁ ଯାଇଥାନ୍ତି। କର ଘର କର, ପଣ୍ଡା, ପତି ଆଉ ଜ୍ୟୋତିଷ।
ହଁ, ଲାଭବାନ ହଉଛୁ। ଆମର କିଛି ଧାନ ମୂର୍ତ୍ତି ଆଣିକି ବି କାମ କରୁଛନ୍ତି। ଆଉ ଆହୁରି ଯଦି ବି କିଛି ସହାୟତା ମିଳନ୍ତା ବି ଆମେ ବି ଲାଭବାନ ହୁଅନ୍ତୁ। ଆଉ ଆଗକୁ ବି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଡେଭଲପ୍ ବି ଆହୁରି ହୁଅନ୍ତା। ସରକାର ଯଦି ଆମକୁ ଆଉ କିଛି ବି ସହାୟତା ଦିଅନ୍ତେ, ତାହେଲେ ଆମେ ଆଗକୁ ବି ଆଉ ବଢ଼ିପାରନ୍ତୁ।
ଗାଁରେ ଆମର ଅଧୀଶ୍ୱର ରୂପରେ ଅଛନ୍ତି ଚିତ୍ରେଶ୍ୱର ମହାଦେବ, ଅଧୀଶ୍ୱରୀ ମା ମଙ୍ଗଳା। ଆଉ ଏଠିକାର ଇଏ ହେଉଛି ବ୍ରାହ୍ମଣ ଶାସନ। ପାରମ୍ପରିକ ରୂପରେ ସମସ୍ତେ ନିଜର କୌଳିକ ବୃତ୍ତି, ବ୍ରାହ୍ମଣ ଯେଉଁ ଯଜମାନି ପୂଜା ପର୍ବ ଏବଂ ଜ୍ୟୋତିଷ କାର୍ଯ୍ୟ ଏସବୁରେ କାର୍ଯ୍ୟରତ ଅଛନ୍ତି ଏବଂ ସମସ୍ତେ ଉଚ୍ଚ ଶିକ୍ଷା ଲାଭ କରିଛନ୍ତି।
ଯେତେବେଳେ ଏଠି ପ୍ରଥମେ ପଞ୍ଚଲିଙ୍ଗେଶ୍ୱର ଉଚ୍ଚ ବିଦ୍ୟାଳୟ ଗଢ଼ି ଉଠିଥିଲା, ଏ ବିଦ୍ୟାଳୟରେ ଆଜକୁ 36 ବର୍ଷ ହେଲା ବିଦ୍ୟାଳୟର ଅନେକ ବିଦ୍ୱାନ ବ୍ୟକ୍ତିମାନେ ବାହାରି ବହୁ ଅଞ୍ଚଳରେ ମଧ୍ୟ ସେମାନେ ଚାକିରି କରିଛନ୍ତି। ଅନେକ ଡକ୍ଟର ମଧ୍ୟ ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ସଫ୍ଟୱେର ଇଞ୍ଜିନିୟର ମଧ୍ୟ ବହୁ ବିଦେଶରେ ମଧ୍ୟ ରହିଛନ୍ତି। ଗାଁ ଲୋକମାନଙ୍କର ସମର୍ଥନ କ୍ରମେ ଆଜି ବିଦ୍ୟାଳୟ ଏତେ ବାଟକୁ ଆସିଛି ଏବଂ ଆଗାମୀ ଦିନରେ ଆଗକୁ ମଧ୍ୟ ଯିବ ବୋଲି ମୋର ମଧ୍ୟ ଦୃଢ଼ ଆଶା ଅଛି।
ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଏହି ଗାଁରେ କାର୍ଯ୍ୟକାରୀ ହେଉଥିଲେ ବି ଏବେ ବି ଅନେକ ସମସ୍ୟା ଲାଗି ରହିଛି। ପିଇବା ପାଣି ଓ ରାସ୍ତା ସମସ୍ୟା ଦୂର ହୋଇପାରୁନି। ଡ୍ରେନ୍ ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରେ ନାହିଁ। ଶ୍ୟାମସୁନ୍ଦରପୁର ସରପଞ୍ଚ କହିଛନ୍ତି, ପ୍ରଶାସନ ଦୃଷ୍ଟି ଦେଲେ ଗାଁର ସମସ୍ୟାର ସମାଧାନ ହୋଇପାରନ୍ତା।
ଆମ ଗାଁର ସମ୍ପୂର୍ଣ୍ଣ ଭାବରେ ରାସ୍ତା ମରାମତି ହେଇପାରିନାହିଁ। ଏବେ ବି ଆମେ କାଦୁଅ ରାସ୍ତାରେ ବି ଚାଲୁଛୁ। ରାସ୍ତା ରାତିରେ ଗାଡ଼ି ନେଇ ଆସିଲା ବେଳେ ବି ପଡ଼ିଯାଉଛୁ ଖସରି ପଡ଼ିକି। ଆଉ ପାଣିର ବି ବ୍ୟବସ୍ଥା ନାହିଁ, ସମସ୍ତଙ୍କୁ ଜଳର ସୁବିଧା ବି ନାହିଁ। କେମିତି କିଏ କ'ଣ ସେଲ ଫେଲ ଖୋଳିକି ଚଳୁଛି, ନହେଲେ ଏମିତି ସାଧାରଣ ଲୋକଙ୍କ ଘରେ ସେଲ ଖୋଳିବାର ପଇସା ନଥିଲା ବେଳେ, ସରକାର ପାଣିକୁ ଅପେକ୍ଷା କରୁଥିଲା ବେଳେ ବି ଲୋକଙ୍କ ପାଖରେ ପାଣି ଅପହଞ୍ଚ।
ଯେହେତୁ ପାହାଡ଼ିଆ ଅଞ୍ଚଳ ଅଛି, ଜଳସେଚନର ବ୍ୟବସ୍ଥା ବହୁତ, ଡ୍ରେନେଜ ମଧ୍ୟ ଅଛି, ତାକୁ କାର୍ଯ୍ୟକାରୀ କରିବା କଷ୍ଟକର ମଧ୍ୟ ହେଉଛି। ଆମେ ସରପଞ୍ଚ ଆସିଲା ପରେ ବିଭିନ୍ନ ପୋଖରୀ ପାଖରୁ ଆରମ୍ଭ କରିକି, ଡ୍ରେନେଜ ପାଖରୁ ମଧ୍ୟ ଆରମ୍ଭ କରିକି ଏବଂ ସରକାରଙ୍କର ଅର୍ଥ ଯେତିକ ଆସୁଛି, ଆମେ ସେତିକ ପଞ୍ଚାୟତର ଡେଭଲପମେଣ୍ଟ ୱାର୍କ ମଧ୍ୟ ଆମେ କରୁଛୁ ଏବଂ ସରକାରଙ୍କର ଟଙ୍କା ପଞ୍ଚାୟତ ପ୍ରତି ଆସୁଥିବା ଟଙ୍କା ସଫିସିଏଣ୍ଟ ମଧ୍ୟ ହେଉନାହିଁ। ତେଣୁ ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ ଆଜି କଳିଙ୍ଗ ଟିଭି ମାଧ୍ୟମରେ ଯେ ସରକାର ପର୍ଯ୍ୟାପ୍ତ ପରିମାଣରେ ପଞ୍ଚାୟତକୁ ଅର୍ଥ ଦେଲେ ନିଶ୍ଚିତ ଭାବରେ ପଞ୍ଚାୟତର ଡେଭଲପମେଣ୍ଟ ହେଇପାରିବ।
ଏ ଗାଁରେ ତ ଆପଣ ଅନେକ କଥା ଶୁଣିଲେ। ଏ ଗାଁର ମୁଖ୍ୟ ସମସ୍ୟା ହେଉଛି ରାସ୍ତା, ପାନୀୟ ଜଳ ଆଉ ଡ୍ରେନେଜ ହେଉଛି ଏ ଗାଁର ମୁଖ୍ୟ ସମସ୍ୟା। ଏନେ ଯଦି ସ୍ଥାନୀୟ ପ୍ରଶାସନ ଆଉ ରାଜ୍ୟ ସରକାର ଯଦି ଏ ଗାଁ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଏ ଗାଁ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରନ୍ତା। ନୀଳଗିରି ଜଗନ୍ନାଥ ଦାସ, କଳିଙ୍ଗ ଟିଭି।